ରାମାୟଣର ଏ ଲେସନ୍ ଆପଣଙ୍କୁ ଗୋଟିଏ ଶିକ୍ଷା ଦିଏ ବନ୍ଧୁ, ଏଠି ସବୁକିଛି କେବେ ବି ଆପଣଙ୍କର କଣ୍ଟ୍ରୋଲରେ ରହେ ନାହିଁ। ବନ୍ଧୁ, ଗୋଟିଏ କଥା ଆପଣ ଲାଇଫରେ ମନେ ରଖିଥିବେ, ସବୁକିଛି ଆପଣ କେବେ ବି ଚାହିଁଲେ କଣ୍ଟ୍ରୋଲ କରିପାରିବେନି। ସ୍ୱୟଂ ରାମଙ୍କ ଠାରୁ ଆପଣ ଶିଖି ରଖନ୍ତୁ। ରାମଚନ୍ଦ୍ର ଜଣେ ବହୁତ ପାୱାରଫୁଲ ପର୍ସନ ଥିଲେ, ତାପରେ ବି ସେ କେବେ ବି ନିଜ ବନବାସକୁ ରୋକି ପାରିନଥିଲେ। ମାତା ସୀତାଙ୍କ ଠାରୁ ଅଲଗା ହୋଇଯିବାର ସେ କାହାଣୀ ସେ କେବେ ବି ରୋକି ପାରିନଥିଲେ। ଆଉ ଯେଉଁ ଯୁଦ୍ଧ ହୋଇଥିଲା, ତାକୁ ସେ କେବେ ବି ରୋକି ପାରିନଥିଲେ। କିନ୍ତୁ ସେ ଯଦି କଣ୍ଟ୍ରୋଲ କରିଥିଲେ, ସେ ନିଜ ଇମୋସନକୁ କଣ୍ଟ୍ରୋଲ କରିଥିଲେ। କିନ୍ତୁ ଆଜିକାଲିର ସମୟରେ କିଛି ଏମିତି ହେବାରେ ଲାଗିଛି, କୌଣସି କାମ ଲୋକେ କରନ୍ତି, ସେ କାମରେ ଯଦି ସକ୍ସେସ୍ ମିଳିବା ଟିକେ ସମୟ ଲାଗିଯାଏ, ସେମାନେ ଇମୋସନାଲି ଷ୍ଟ୍ରେସ୍ ନେବା ଆରମ୍ଭ କରିଦିଅନ୍ତି। ବନ୍ଧୁ, ଗୋଟିଏ କଥା ଆପଣ ଲାଇଫରେ ମନେ ରଖିଥିବେ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ ନ କରିପାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଲାଇଫରେ ଦୁଃଖ ହିଁ ପାଇବେ। ଯଦି ଲାଇଫରେ ଖୁସି ପାଇବାର ଅଛି, ତେବେ ସବୁବେଳେ ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯେବେ ଇମୋସନ କଣ୍ଟ୍ରୋଲ କରିବେ, ତେବେ ଆପଣଙ୍କର ଲାଇଫ ବି କଣ୍ଟ୍ରୋଲ ହୋଇଯିବ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି, ଆପଣ ଏପର୍ଯ୍ୟନ୍ତ ମୋତେ ଦେଖିଛନ୍ତି।